ହାଏ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ମିନି ବ୍ଲଗ୍କୁ। ଆଜି ଆମେ ଦେଖନ୍ତୁ, ମୋ ଝିଅ କହୁଛି ଆଜି କୋବି କରିବା। ଦେଖନ୍ତୁ, କୋବି ଆଜି ଆମେ ବନ୍ଧାକୋବି, ସମସ୍ତେ ତ ସବୁ ପ୍ରକାର କୋବି ଖାଇଛନ୍ତି, ବନ୍ଧାକୋବି ଭଜା ବି ସମସ୍ତେ ଖାଇଥିବେ, କିନ୍ତୁ ମୁଁ ଗୋଟେ ପ୍ରକାର ୟୁନିକ୍ ପ୍ରକାର କରିବି ଆଜି, ଆଉ ଆପଣମାନେ ସମସ୍ତଙ୍କୁ ହିଁ ଭଲ ଲାଗିବ। ଦେଖନ୍ତୁ, ଏଇଭଳିଆ ପତଳା ପତଳା କୋବି ଭଲ ଭାବରେ କାଟିଦେବେ। କାଟି ଦେଇକି ତେଲ ଗରମ କରିଦେବା କଢ଼ାରେ। କଢ଼ାରେ ତେଲ ଗରମ କଲା ପରେ ଆମେ ତା ଦେହରେ କ'ଣ କରିବା? ଫୁଟଣ ଫୁଟେଇଦେବା, ପଞ୍ଚ ଫୁଟଣ ଆଉ ହେଲା ଶୁଖିଲା ଲଙ୍କା, କଞ୍ଚା ଲଙ୍କା ତା ଦେହରେ ପକାଇଦେବା ଫୁଟେଇବାକୁ। କଞ୍ଚା ଲଙ୍କା ପକାଇଲେ ତା ଏଇଭଳିଆ ଫୁଟେଇ ସାରିଲା ପରେ ଆମେ ତା ଦେହରେ କୋବି ଗୁଡ଼ା, କୋବି ଆଉ ଆଳୁ କାଟିଥିଲେ, ଯିଏ ଖାଲି କୋବି ପକାଇ ଚାହିଁବ ପକାଇ ପାରିବ, ତା ଦେହରେ ଆଳୁ ପତଳା ପତଳା କରି କାଟିକି ବି ପକାଇ ପାରିବ। କୋବି ଆଉ ଆଳୁକୁ ପତଳା ପତଳା କାଟିକି ତା ଦେହରେ ପକାଇଦେବା। ଦେଖନ୍ତୁ, ସମସ୍ତେ କୋବି ଖାଇଥିବେ ଭଜାକୁ, ସମସ୍ତେ ଭାବୁଥିବେ କୋବି ଭଜା ତ ପୁରା ମାନେ ସହଜ, କିନ୍ତୁ ଏଇଭଳିଆ ମୋର ପ୍ରକାର କଲେ ବହୁତ ଟେଷ୍ଟ ଆସିବ। ଖାଲି କୋବି ଭଜାରେ ବି ଭାତ ମଣିଷ ଖାଇଦେବେ। ଦେଖନ୍ତୁ, ଏଇଭଳିଆ ପ୍ରକାର ତାକୁ ପକାଇଦେଲା ପରେ ହଳଦୀ ଲୁଣ ପକାଇ ଦେଇକି ତା ଦେହରେ ଘୋଡ଼େଇ ଦେବା। ଘୋଡ଼ଣା 2 7-8 ମିନିଟ୍ ତ ଛାଡ଼ିଦେଲା ପରେ ତାପରେ ଏବେ କୋବି ବାହାର କରିକି ଆମେ ଘୋଡ଼ଣା ଦେଖିବା, କୋବି କେତେ ମାତ୍ରାରେ ସିଝିଲାଣି ଆଉ କୋବିଟା ପାଣି ଛାଡ଼ିଲା ନା ନାହିଁ। ଦେଖନ୍ତୁ, ଏପଟ ସେପଟ କରିଦେବା, ବାରମ୍ବାର ଏପଟ ସେପଟ କରୁଥିବେ, ନହେଲେ କୋବି ଲାଗିଯିବ। ଯଦି ପାଣି ଛାଡ଼ିଯିବ, କୋବି ଲାଗିଯିବ। ଦେଖନ୍ତୁ, ମୋର ପାଣି ଛାଡ଼ିନି, ସେଥିପାଇଁ ମୁଁ ଗ୍ୟାସ୍ଟାକୁ ହାଇ କରିଦେଲି। ହାଇ କରିକି ଏପଟ ସେପଟ କରିବି, ଯେମିତିକି ଏ ପାଣି ଯେଉଁ କୋବି ପାଣିଟା ଯେମିତି ମରିଯିବ ସେ ଇଏରେ। ଦେଖନ୍ତୁ, ଭଲ ଭାବରେ କୋବି ଆମେ ଏପଟ ସେପଟ କରିଦେଲେ। ତାକୁ ଆଉ ଥରେ ଟିକେ ଘୋଡ଼େଇ ଦେବି, କାରଣ ନ ଘୋଡ଼େଇଲେ କୋବି ସିଝିବନି ଭଲସେ। ଦେଖନ୍ତୁ, ପାଣି ଭଲସେ କମିଗଲାଣି। ଏବେ କ'ଣ କରିବା? ଟିକିଏ ଚିନି ଅଧା ଚାମଚ ପକାଇଦେବା। ଚିନି ପକାଇବା ଦ୍ୱାରା ଯେଉଁ ମାନେ କୋବିଟାରୁ ମାନେ ମିଠା ଅଂଶ ପଳେଇ ଆସିବ ଆଉ ଲୁଣର ମାତ୍ରା ଷ୍ଟେବୁଲ୍ ବି ହେଇଯିବ। ସେଥିପାଇଁ ଆମେ ଟିକେ ଚିନି ପକାଇଦେବା ଆଉ ସେପଟ ସେପଟ କରିବା। ତ ଚିନି ପକାଇଲେ ମାତ୍ରା ହିଁ ପାଣି ବାହାରିବ। ଆଉ ଟିକେ ପାଣି ବାହାରି ସାରିଲା ପରେ ଏ ଦେଖନ୍ତୁ, ପାଣି ବାହାରି ଆମର ପାଣିଟା ମରିଯାଇଛି। ତାପରେ ଆମେ କୋବିଟାକୁ ଭଲ ଭାବରେ ଭାଜିବା। ଯେତେବେଳେ ପାଣି ମରିଯାଏ, କୋବି ଯଦି ନ ଏପଟ ସେପଟ କରିବା, ଖଡ଼ିକା ନ ମାରିଲେ ଆମେ କ'ଣ ହେବ ନା ତଳେ ଲାଗିଯିବ କୋବି। ସେଥିପାଇଁ ମୁଁ ଖଡ଼ିକା ବାରମ୍ବାର ମାରୁଛି। ଏଭଳିଆ ବାରମ୍ବାର ଖଡ଼ିକା ମାରୁଥିବେ। ଦେଖନ୍ତୁ, ମୁଁ ଏଇ ଟାଇମ୍ରେ ହିଁ କରି ପାଉଡ଼ର ଟିକେ ପକାଇଦେବ। ଦେଖନ୍ତୁ, ଏଭଳି ଟାଇପ୍ରେ କରି ପାଉଡ଼ର ପକାଇଦେଲେ ତା ବାସ୍ନା ବି ଆସିବ ଆଉ ଭଲ ଲାଗିବ ଖାଇବାକୁ। ଦେଖନ୍ତୁ, ଏବେ ଏପଟ ସେପଟ କରି ଭାଜିବା। ଯେଉଁ ପର୍ଯ୍ୟନ୍ତ ଭଲସେ ଲାଲ ନ ପଡ଼ିଛି, ସେ ପର୍ଯ୍ୟନ୍ତ କୋବିଟାକୁ ଟିକେ ଭଲ ଭାବରେ ଆମେ ଭାଜିବା। ଦେଖନ୍ତୁ, ଶୀତ ଦିନ ସରିଆ ସରିଆ ଆସିଗଲା ଆଉ ଖରା ଦିନ ବି ଆସିଗଲାଣି ଭଲସେ। ସେଥିପାଇଁ କୋବି ବି ଆଉ ମିଳୁନି। ଯେଉଁ କୋବି ମିଳୁଛି, ଏଭଳିଆ ଭାଜିଲେ ହିଁ ଭଲ ଲାଗୁଛି। ତାକୁ ଭଲ ଭାବରେ ସିଝିକି ତାକୁ ଚିନି ଫିନି ପକାଇଲେ ଆଉ କରି ପାଉଡ଼ର ଟିକେ ପକାଇଲେ ବାସ୍ନା ବି ହେବ ଆଉ ଭଲ ବି ଲାଗିବ। ଏଇଟା ଦେଖନ୍ତୁ, ମୁଁ ଦେଖୁଛି ଯେ କେତେ ମାତ୍ରାରେ ସିଝିଗଲାଣି। ଦେଖନ୍ତୁ, ହଁ, ଭଲ ଭାବରେ ସିଝି ଯାଇଛି। ଏବେ ତାକୁ ଏପଟ ସେପଟ କରିବା, ଭାଜିଦେବା ଭଲସେ, ଲାଲ ଲାଲ ଯେମିତି ହେଇଯିବ। ଏଇ କୋବି ଭଜା ଛୋଟ ଛୁଆ ବି ଭଲ ପାଇବେ ଖାଇବା ପାଇଁ, କାରଣ ଆ ଦେହରେ ପୁରା ସାଧା, ଆ ଦେହରେ ମସଲା ବି ପଡ଼ୁନି। ସେ ଦେଖନ୍ତୁ, ପୁରା ଭଲସେ ଦେଖ ଭାଜିଗଲା ମୋର ପୁରା, ମାନେ ପାଣି ବି ଟିକେ ନାହିଁ, ଭଲ ଭାବରେ ଭାଜିଗଲା। ଦେଖନ୍ତୁ, ଏବେ ଭାଜି ହେଲା ପରେ ଆମେ କ'ଣ କରିବା? ଏବେ ଗରମ ମସଲା ଟିକେ ରଖିଥିବେ, ଗରମ ମସଲା, ଲାଷ୍ଟ ଗରମ ମସଲା ଆମେ ଟିକେ ପକାଇଦେବା। ତା ମୁଁ କାଟିକି ଆଗରୁ ରଖିଥିଲି ଧନିଆ ପତ୍ର, ଧନିଆ ପତ୍ର ମଧ୍ୟ ଏଇଭଳିଆ ପକାଇଦେବେ। ଆଉ ଏତେ ସୁନ୍ଦର ଏ କୋବି ଭଜାଟା ଲାଗିବ ନା, ଦେଖନ୍ତୁ, ଏ କଲର୍ଟା ବି କେତେ ସୁନ୍ଦର ହେଇଯାଇଛି। ଦେଖନ୍ତୁ, ଏପଟ ସେପଟ କରିଦେବା, ଗୋଳେଇ ଦେବା, ଯେମିତି ଗରମ ମସଲା ସବୁଥିରେ ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ଲାଗିବ। ଆଉ ସାଧାରେ ମାନେ ଅରୁଆ ଭାତରେ ଖାଇପାର, ସାଧା ଯିଏ ବିନା ପିଆଜ ରସୁଣ ବି ହେଇଛି, ସାଧା ବି ଖାଇପାରନ୍ତୁ ଆପଣ। ଦେଖନ୍ତୁ, ବହୁତ ସୁନ୍ଦର ଟେଷ୍ଟ ହେବ। ଆପଣ ଥରେ ଟ୍ରାଏ କରନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଆଉ ଏଇଭଳିଆ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।